ଦେଖିବା ବୋଉ ଏବେ କ'ଣ ରୋଷେଇ କରୁଛି। କ'ଣ ଚାଲିଛି? ଛେଚା ଚାଲିଛି ତାର, ରସୁଣ ଛେଚା ହେଉଛି। ଆଉ ତା ଦେହରେ କ'ଣ ପଡ଼ିଛି? ଅଦା। ଏଠି ଆଳୁ କାଟିକି ରଖିଦେଇଛି। ଆଉ ଏଠି ପିଆଜ କଷା ଚାଲିଛି। ମୁଁ ଟିକେ ନଟର ପଟର କରିଦେବି। ସେ ଆଳୁ ତରକାରୀ କରିବ, ବହୁତ ଭଲ ବି ଆଳୁ ତରକାରୀ ବନେଇଦେବେ। ବାପରେ, ଦେଖୁନ, ଏତେ ବୟସ ହେଲେ ବାହାରିଲେ ଓଢ଼ଣା ଦେଇଛି। ହୁଁ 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 ହୁଁ। ଏବେ ପକେଇବ ତା ଦେହରେ ଅଦା ଆଉ ରସୁଣର ଛେଚା ପଡ଼ିଗଲା। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଜା ହେବ। ତା ଦେହରେ ଆଡ଼୍ ହେଲା ହଳଦୀ। ଟିକେ ଯାଉଛି ଟଙ୍କିକିଆ ମିଟ୍ ମସଲା ପଡ଼ିବ। ଟଙ୍କିକିଆ କି 5 ଟଙ୍କିଆ, 5 ଟଙ୍କିଆ ମିଟ୍ ମସଲା। ଆମର ବେଶୀ ମସଲା ଖାଆନ୍ତିନି, ସବୁଠାରୁ ବେଶୀ ମସଲା ଖାଆନ୍ତି। ତାପରେ ଯିବ କେଉଁ ପାଉଡ଼ର? ଧଣିଆ ପାଉଡ଼ର, ଜିରା ପାଉଡ଼ର। ହଁ, ଜିରା ପାଉଡ଼ର ଯିବ। ଜିରା ପାଉଡ଼ର ପଡ଼ିଗଲା। ଏବେ ପଡ଼ିଲା, ଆଡ଼୍ ହେଲା କରି ମସଲା, ଯେହେତୁ ସାଧା ତରକାରୀ ଏଇଟା। ଧଣିଆ ପାଉଡ଼ର ଜଷ୍ଟ ଠୋପାଟେ ଠୋପାଟେ ପାଣି ଦିଆହେବ। ଲାଷ୍ଟକୁ ଆଡ଼୍ ହେବ chilli powder. Chilli, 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 chilli. ଓ ଏବେ ଆଡ଼୍ ହେଲା ଆଳୁ। ତାପରେ ସ୍ୱାଦ ଅନୁସାରେ ପଡ଼ିବ ଲୁଣ। ଦେଖନ୍ତୁ, ଏଇଟା ଆଳୁ କଷା। ତାପରେ ସେ ତାଙ୍କର ପାଣି ଦେଇକି ଆଳୁ କଷା ବନେଇଦେବେ। ଲାଷ୍ଟକୁ ପକାଇଦେବେ ଧନିଆ ପତ୍ର। ଏବେ ମୁଁ ରଖୁଛି, ବାଏ। ଏମିତି ଆଳୁ କଷା କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି।